ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଭାରତୀୟ ଜୀବନ ବୀମା ନିଗମ ଜଗତସିଂହପୁର ଶାଖାରେ ଏନ୍ଏଫ୍ଆଇ ଏଫ୍ଡବ୍ଲ୍ୟୁଆଇର 67ତମ ପ୍ରତିଷ୍ଠା ଦିବସ ବଡ଼ ସମାରୋହରେ ପାଳିତ ହୋଇଯାଇଛି। ମହାସଂଘର ସଭାପତି ଶ୍ରୀ ଦାଶରଥୀ ସୋରେନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶାଖାର ବରିଷ୍ଠ ଶାଖା ପ୍ରବନ୍ଧକ ଶ୍ରୀଯୁକ୍ତ ବିଜନ କୁମାର ବୋଷ ପ୍ରଦୀପ ପ୍ରଜ୍ୱଳନ କରି ସଭାର ଶୁଭାରମ୍ଭ କରିଥିଲେ। ପ୍ରଥମ ଶ୍ରେଣୀ ଅଫିସର ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଣ୍ଡା, ଏମ୍ପ୍ଲୟି ସଂଗଠନର ସାଧାରଣ ସମ୍ପାଦକ ମନୋଜ କୁମାର ସ୍ୱାଇଁ, ଏନ୍ଏଫ୍ଆଇ ଏଫ୍ଡବ୍ଲ୍ୟୁଆଇର ବ୍ରାଞ୍ଚ ସାଧାରଣ ସମ୍ପାଦକ ଶ୍ରୀ ଅମ୍ବିକା ପ୍ରସାଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ଏଲ୍ଆଇସିର ଆସୁଥିବା ପରିବର୍ତ୍ତନ ତଥା ସବୁ ବର୍ଗର ସଂଗଠନ ଏକାଠି ରହି କିପରି ଏଲ୍ଆଇସିର ମାନକୁ ସର୍ବାଗ୍ରେ ବଜାୟ ରଖିବାକୁ ହେବ, ସେ ନେଇ ଅଭିବ୍ୟକ୍ତ କରିଥିଲେ ଅତିଥିମାନେ। କଷ୍ଟମର ସର୍ଭିସକୁ କିପରି ଅଧିକ ତ୍ୱରାନ୍ୱିତ କରିବା ସଙ୍ଗେ ସଙ୍ଗେ ନୂତନ ବ୍ୟବସାୟକୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦେବାକୁ ଅତିଥିମାନେ ମତ ବ୍ୟକ୍ତ କରିଥିଲେ। ଅବସରପ୍ରାପ୍ତ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ରାଉତରାୟଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ କେକ୍ କଟାଯାଇ ସମସ୍ତ କର୍ମଚାରୀ ଓ ଅଭିକର୍ତ୍ତାମାନଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସହ ପ୍ରବନ୍ଧକ ଶ୍ରୀଯୁକ୍ତ ସାର୍ଥକ ମହାନ୍ତି, ସହ ପ୍ରଶାସନିକ ଅଧିକାରୀ ରଞ୍ଜନ କୁମାର ସାହୁ, ଏମ୍ପ୍ଲୟି ସଂଗଠନର ଶାଖା ସଭାପତି ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ଦାସ, ପୂର୍ବତନ ସଭାପତି ସଞ୍ଜୀବ କୁମାର ଦାସ, ସକ୍ରିୟ ସଭ୍ୟ ଶ୍ରୀ ପଦ୍ମନାଭ ପାଢ଼ୀ, ଫେଡେରେସନର ଶ୍ରୀ ଭଗବାନ ସେଠୀ, ମାଗୁଣୀଚରଣ ଦାସ, ଗିର୍ଧାରୀ କାଠୁଆ, ବସନ୍ତ କୁମାର ମହାପାତ୍ର, ଭରତଚନ୍ଦ୍ର ମାରାଣ୍ଡି, ମନୋରଞ୍ଜନ କୁଅଁର, ଅଭିମନ୍ୟୁ ପରିଡ଼ା, ଶିଶିର କୁମାର ଦାସ, ଲକ୍ଷ୍ମୀଧର ସାହୁ ଓ କୋଷାଧ୍ୟକ୍ଷ ଶ୍ରୀ ଶଶିଭୂଷଣ ମହାପାତ୍ରଙ୍କ ସମେତ ସମସ୍ତ କର୍ମଚାରୀ ଓ ଅଭିକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ବରିଷ୍ଠ ଉନ୍ନୟନ ଅଧିକାରୀ ତଥା ମହାସଂଘର ବରିଷ୍ଠ ସଦସ୍ୟ ଶ୍ରୀ ପ୍ରଭଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ସମସ୍ତେ ଅଛନ୍ତି, ଏଜେଣ୍ଟ ଅଛନ୍ତି, ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ପ୍ରଥମେ ଆଜିର ଏଇ ଫାଉଣ୍ଡେସନ ଡେରେ, 67ତମ ଫାଉଣ୍ଡେସନ ଡେରେ ଏନ୍ଏଫ୍ଡବ୍ଲ୍ୟୁର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଆଉ ଆମର ସବୁ ପୂର୍ବ ବକ୍ତାମାନେ ବକ୍ତବ୍ୟ କହି ସାରିଲେଣି, ମୁଁ ଅଧିକା କହିବାକୁ ଚାହୁଁନାହିଁ। ଆମେ 66ତମ ଆମର ୟୁନିୟନର ଅତିକ୍ରାନ୍ତ କରିକି 67 ବର୍ଷରେ ପଦାର୍ପଣ କରିଛୁ। ଆଉ ବହୁତ ତା ଦେହରେ ସୁଖ ଦୁଃଖ ଲାଗି ରହିଛି। ବଡ଼ ବହୁତ ଭଲ ନେତା ତାଙ୍କର ସବୁ ମଧ୍ୟ ସମୟ ଦେଇଛନ୍ତି, ତ୍ୟାଗ ଦେଇଛନ୍ତି, ଅକ୍ଳାନ୍ତ ପରିଶ୍ରମ ବି କରିଛନ୍ତି। ଆଉ ଯିଏ ଆମର ଥିଲେ ଫାଉଣ୍ଡର ସେକ୍ରେଟାରୀ ଥିଲେ ଆମର କଲବିଟ ଜି, ତାଙ୍କୁ ଆମେ ଆଜିକା ଦିନରେ ମଧ୍ୟ ମନେ ପକାଇବାକୁ ଭୁଲିବା ନାହିଁ। ଆଉ ବର୍ତ୍ତମାନ ଯିଏ ଅଛନ୍ତି ବି ପ୍ରେଜେଣ୍ଟ ନେତା ସବୁ ଅଛନ୍ତି, ତାଙ୍କର ମଧ୍ୟ ବି ବହୁତ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।